ଆଫଗାନିସ୍ତାନର ପଳାତକ ରାଷ୍ଟ୍ରପତି ଅସରଫ ଘନି ଏକ ବଦମାସ, କିଛି ଏମିତି କହି କଡ଼ା ଭର୍ତ୍ସନା କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ। ଆଉ କହିଛନ୍ତି, ଅସରଫ ଘନି ପୁରା ଧୂର୍ତ୍ତ, ତାଙ୍କୁ ଜମାରୁ ବିଶ୍ୱାସ କରିହେବନି। ସେ କିଛି ସିନେଟରଙ୍କୁ ମଧ୍ୟ ନିଜ ପକେଟରେ ରଖିଥିଲେ। ଆଉ ସନ୍ଦେହ କରି କହିଛନ୍ତି ଯେ ଅସରଫ ଘନି ଟଙ୍କା ସହ କାବୁଲ ଛାଡ଼ିଛନ୍ତି। ଆଫଗାନର ପଳାତକ ରାଷ୍ଟ୍ରପତି ଅସରଫ ଘନିଙ୍କ ବିରୋଧରେ କିଛି ଏମିତି କହି ବିଷ ଓଗାଳିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ। ସେପଟେ ୟୁଏଇରେ ଶରଣ ନେଇଥିବା ଅସରଫ ଘନି ଦେଶ ଛାଡ଼ିବାର 5 ଦିନ ପରେ ଏକ ଭିଡିଓ ବାର୍ତ୍ତାରେ ଟଙ୍କା ନେଇଥିବା ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। Bureau report, Odisha Bhaskar.